ପ୍ରଚାର ଶେଷ ଦିନରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଗର୍ଜନ। ମୟୂରଭଞ୍ଜ ମୋରଡ଼ାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେଭଳି ଢଙ୍ଗରେ ସୁକିନ୍ଦା ସଭାରେ ବି ଗର୍ଜିଛନ୍ତି ଅମିତ। କହିଛନ୍ତି, ସାରା ଦେଶରେ ଏବେ ମୋଦି ହାୱା। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ଲାଗୁ ନ କରି ଓଡ଼ିଶାବାସୀଙ୍କ କ୍ଷତି କରୁଥିବା ଦର୍ଶାଇଛନ୍ତି ଶାହା ଏବଂ କହିଛନ୍ତି, ବିଜେପି ରାଜ୍ୟରେ ସରକାର ଗଢ଼ିଲେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଏହା ସହିତ ସେ ପଦ୍ମଚିହ୍ନରେ ଭୋଟ ଦେବାକୁ ଆହ୍ୱାନ କରିବା ସହିତ ଏବେର ରାଜ୍ୟ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ପୁଣି ଥରେ କହିଛନ୍ତି। ନବୀନଙ୍କୁ ବି ଆକ୍ଷେପ କରିଛନ୍ତି ଶାହା।
के अंदर निपटा कर उनको जमीन का मालिक बनाने का काम ये भारतीय जनता।
ନବୀନ ଓଡ଼ିଆ କହିପାରୁନଥିବା କହି ସମାଲୋଚନା କରିଛନ୍ତି ଶାହା। ଯାଜପୁରରେ ସୁକିନ୍ଦାରେ ଦଳୀୟ ସଭାରେ ବି ବିଜେଡିକୁ ଆହୁରି କଡ଼ା ସମାଲୋଚନା କରିଛନ୍ତି ଶାହା।
पेसा एक्ट उसके नियम बनाकर 3 महीने के अंदर ही हम अमल में लाएंगे।
ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି। ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତିରେ ବିଜେଡିର ନେତାଏ ପଇସା ଖାଇଥିବା କହିଛନ୍ତି ବିଜେପି ଅଧ୍ୟକ୍ଷ।
सारी वन उपजों को न्यूनतम समर्थन मूल्य पर
ଶାହାଙ୍କ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା, ଦଳୀୟ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ।
खरीद करेंगे और तेंदू पत्ता पर जो जिए मोदी जी दिन रात काम करते हैं। मित्रों, सड़कों का झाड़ बिछाया है, बंदरगाह नई बन रही है, बंदरगाहों को सड़कों से जोड़ने का काम हो रहा है। 11 विकास परियोजनाएं सागरमाला के तहत 10,000 करोड़ रुपया इसके लिए आगे बढ़ाया है। अरबों खरबों हजारों करोड़ रुपया बीजू जनता दल के आश्रय पाने वाले और ये ओडिशा सरकार के बाबू खा गए। मैं आपको गारंटी देता हूं मित्रों, आप एक बार ओडिशा में भारतीय जनता पार्टी की सरकार बना दीजिए, ओडिशा का एक एक पैसा, काना पैसा जिन्हें खाया है उसको उल्टा लटका कर सीधा करने का काम ये भारतीय जनता पार्टी की सरकार करने।